ତୁଳସୀ ଗାଧେଇକି ଆସିଲି, ତୁଳସୀ ଗଛରେ ଦୀପ ଧୂପ ଦେଲି, ଏବେ ପାଣି ଦେବି।
ଶ୍ରୀପତି କଣ୍ଠ ସନକାଦିକ ବ୍ରହ୍ମାଦି ମୁନୀସା, ନାରଦ ଶାରଦ ସହିତ ଈଶା। ଯମ କୁବେର ଦିଗପାଲ ଯାହାତେ କବି କୋବିନ୍ଦ କହି ସକେ କାହାତେ। ତୁମ ଉପକାର ସୁଗ୍ରୀବ ହିଁ କରି ରାମ ମିଲାଏ ରାଜପଦ। ତୁମର ମନ୍ତ୍ର ବିଭୀଷଣ ମାନ ଲଙ୍କେଶ୍ୱର ଭଏ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ ତୁଲ୍ୟ ତହିଁ ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଲଧି ଲାଙ୍ଘି ଗଏ ଅଚରଜ। ନାହିଁ ଦୁର୍ଗମ କାଜ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମହାରେ ତାତେ ତେତେ। ରାମ ଦୁଆରେ ତୁମ ରଖୱାରେ ହତ ଆଜ୍ଞା ବିଘ୍ନ ପାସରେ ସବ ସୁଖ ଲାଏ ତୁମରି ସରନା। ତୁମ ରଞ୍ଚକ କାହୁକ ଡରନା। ଆପନ ତେଜ ସମାର ଆପେ ତିନୋ ଲୋକ ହାକତେ କାମ୍ପେ। ଭୂତ ପିଶାଚ ନିକଟ ନାହିଁ ଆବେ। ମହାବୀର ଜବ ନାମ ସୁନାବେ। ନାସେ ରୋଗ ହରେ ସର୍ବ ପୀରା। ଜପନ ନିରନ୍ତର ହନୁମତ ବୀରା। ସଙ୍କଟ ତେ ହନୁମାନ ଛୁଡ଼ାବେ। ମନ କ୍ରମ ବଚନ ଧ୍ୟାନ ଯୋ ଲାବେ ସବ ପର ରାମ ତପସ୍ୱୀ ରାଜା। ତିନକେ କାଜ ସକଲ ତୁମ ସାଜା। ମୋର ମନୋରଥ ଯୋ କୋଇ ଲାବେ ସୋଇ ଅମିତ ଜୀବନ ଫଲ ପାଇ। ଚାର ଯୁଗ ପରତାପ ତୁମ୍ହାରା ହେ ବରସୁଧ ଜଗତ ଉଜାରା। ସାଧୁ ସନ୍ତ କେ ତୁମ ରଖବାରେ ଅସୁର ନିରନ୍ତର ହନ ରାମ ଦୁଲାରେ। ଅଷ୍ଟ ସିଦ୍ଧି ନଅ ନିଧି କେ ଦାତା ଅସବର ଦୀନ ଜାନକୀ ମାତା। ରାମ ରସାୟନ ତୁମ୍ହାରେ ପାସା ସଦା ରହ ରଘୁପତି କେ ଦାସା। ତୁମ୍ହାରେ ଭଜନ ରାମ କୋ ପାଇ ଜନମ ଜନମ କେ ଦୁଃଖ ବିସରାଏ। ଅତଃ କାଲ ରଘୁବର ପୁର ଯାଇ ଜਹਾਂ ଜନ୍ମ ହରି ଭକ୍ତ କରାଇ। ଅର ଦେବତା ଚିତ୍ତନ ଧରଇ ହନୁମନ୍ତ ଶ୍ରୀ ସର୍ବ ସୁଖ କରଇ। ସଙ୍କଟ କାଟ ମିଟେ ସବ ପୀରା ଜୟ ସୁମିର ହନୁମତ ବଲବୀରା। ଜୟ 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 ହନୁମାନ ଗୋସାଇଁ କୃପା କରହୁ ଗୁରୁଦେବ କି ନାହିଁ। ଯୋ ଶତବାର ପାଠ କର କୋଇ ଛୁଟଇ ବନ୍ଦୀ ମହା ସୁଖ ହୋଇ। ଯୋ ୟହ ପଢ଼େ ହନୁମାନ ଚାଳିଶା ୟହ ସିଦ୍ଧି ସାକ୍ଷୀ ଗୌରୀଶା।
ଏଇଠି ମୁଁ ସ୍ପିଡ଼୍ କରିଦେଇଛି। ଏଇଠି ବାଦାମ ଖୋଜୁଥିଲି, ବାଦାମକୁ ଭାଜିଲି, କାଢ଼ିଲି, ଚୋପା ଛଡ଼େଇବା ପାଇଁ ରଖିଲି। ଆଉ ଚକୁଳି ପାଇଁ ପିଠଉ କାଢ଼ିଲି, ଫ୍ରିଜରେ ଥିଲା, ତାକୁ ଥଣ୍ଡା ଯିବା ପାଇଁ କେତେ ଟାଇମ୍ ବାହାରେ ରଖିଦେଇଛି। ତ ଏବେ ଚଣା ଡାଲିକୁ ଜିରା ଆଉ କଞ୍ଚାମରିଚ ଚଣା ଡାଲି କରି ଭାଜିବି। ଭାଜିକି ତାକୁ କାଢ଼ିବି। କାଢ଼ିଲା ପରେ ବାଦାମ ଚୋପା ଛଡ଼େଇବା ବାଦାମ ଆଉ ଚଣା ଡାଲିକୁ ମିଶେଇକି ବାଟିବି।
ବାଟିବି। ତ ମୋର ଏଡ଼ିଟ୍ କରିବାଟା ଟିକେ ସମାନ ସେ ହେଇନାହିଁ, ସ୍ଲୋ ହେଇଯାଇଛି, ସ୍ପିଡ଼ ହେଇଛି। ତ ସେଇଟାକୁ ଏତେ ଧ୍ୟାନ ଦିଅନ୍ତୁନି। ତ ଟ୍ରାଏ କରିଛି ଏଡ଼ିଟିଂ କରିବା ପାଇଁ, ତ ଭଲ ଲାଗିବ, ଦେଖନ୍ତୁ। ଏଇଠି ମୁଁ ତେଲ ନଥିଲା ବାହାରେ, ତ ଡବାରେ ରଖିବା ପାଇଁ ତେଲ ପ୍ୟାକେଟ୍ କାଢ଼ିଲି, ଡବାରେ ରଖିଲି ତେଲକୁ। ତ ମୁଁ ମୋବାଇଲକୁ ଧରୁଥିଲି ତ ସମାନରେ ସେଇଟା ଟିକେ ଅଛି। ତ ଗୋଟେ ଗୋଟେ ଭିଡ଼ିଓ ମୁଁ ଭାବୁଛି ଦୁଇଥର ଜଏଣ୍ଟ ହେଇଯାଇଛି, ମିଶିଯାଇଛି। ତ ତାକୁ କଟ୍ କରିବି କହିଲେ ଆଉ ସବୁ ଯାହା ବି ଅଛି ତାହା ଜଣାପଡ଼ିବନି। ଏଇଠି ମୁଁ ଜହ୍ନି କାଟୁଥିଲି, ତରକାରୀରେ ପକାଇବା ପାଇଁ କାଟୁଥିଲି। ମୁଁ ଏଇଠି ଚକୁଳି କଲି।